ଭଲ ପାଇବା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏମାନେ ସମସ୍ତେ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ। ବାଦ୍ୟର ତାଳେ ତାଳେ, ଝାଞ୍ଜର ତାଳେ ତାଳେ ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। କେମିତି ରହିଥିଲା ଆପଣଙ୍କର ଅନୁଭୂତି?
ବହୁତ ଅନୁଭୂତି। ଆମେ ଦୀର୍ଘ 2ଟା ବେଳୁ ଅପେକ୍ଷା କରିଥିଲୁ ମହାମହିମଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା। ଆମେ ଜଗନ୍ନାଥ ସଂସ୍କୃତିର ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସିଥିଲୁ।
ରାଷ୍ଟ୍ରପତି ଆପଣଙ୍କୁ ଦେଖି ତଳକୁ ଓହ୍ଲେଇ ଆସିଲେ?
ତଳକୁ ଓହ୍ଲେଇକି ଆମକୁ ସେମାନେ ସେ ସ୍ୱାଗତ କରି, ଆମେ କ'ଣ ସ୍ୱାଗତ କରିବୁ? ସେ ଏତେ ସୁନ୍ଦର ଲୋକ, ଏତେ ଓଡ଼ିଶାର ଝିଅ, ଆମେ ଗର୍ବ ଅନୁଭବ କରୁଛୁ ତାଙ୍କୁ ଦେଖିକି।
ମାଉସୀ, କେମିତି ଲାଗିଲା?
ବହୁତ ଖୁସି ଲାଗେ, ତଳକୁ ଆସି ବହୁତ ଖୁସି ଲାଗେ। ଆମ ଓଡ଼ିଶାର ମା ମାନେ ଆମକୁ ବହୁତ ଗର୍ବ ଲାଗୁଛି। ଯାହା ହଉ ଆମର ମା, ଆମ ଝିଅ ମାନେ ଝିଅକୁ ଯେଉଁ କରୁଛନ୍ତି, କିନ୍ତୁ ବହୁତ ଗର୍ବ ଲାଗିଲା। ଆମର ସେ ମା ଆମର ଗୋଟେ ତଳକୁ ଓହ୍ଲେଇକି ଗଲେ।
ଯେଉଁଭଳି ଭାବରେ ଆପଣମାନେ ଶୁଣୁଛନ୍ତି କି ସେ କହୁଛନ୍ତି ବହୁତ ଖୁସି ଲାଗିଛି, ବହୁତ ଗର୍ବ ଅନୁଭବ। ମା, କେମିତି ଲାଗିଲା ରାଷ୍ଟ୍ରପତି ଆପଣଙ୍କୁ
ବହୁତ ଖୁସି ଲାଗିଲା, ବହୁତ। ଏଇ ବୟସରେ ମାଆଙ୍କୁ ଦେଖିବୁ, ସେ ଓହ୍ଲେଇକି ଆମକୁ ଆଶୀର୍ବାଦ କରିକି ଗଲେ, ଆମକୁ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି। ଆମେ 2ଟା ବେଳୁ ଆସିକି ଜଗିଛୁ ଦେଖିବୁ ବୋଲିକି।
ବଢ଼ିଆ ବଢ଼ିଆ ବଢ଼ିଆ, ଯାହାକି ଆମେ ସଂସାର ଭିତରେ ଦେଖିନଥିଲୁ, ଆଜି ଗୋଟେ ଜିନିଷ ଦେଖିଲୁ। ଏତେ ରାଷ୍ଟ୍ରପତି ଆସିଛନ୍ତି, ଗାଡ଼ି ଭିତରେ ବସିକି ଯାଆନ୍ତି, କିନ୍ତୁ ଏଇ ରାଷ୍ଟ୍ରପତି ଗାଡ଼ି ଭିତରେ ବସି ନାହାନ୍ତି, ପଦଲରେ ଚାଲିକିରି ଗଲେ, ଦେଖ ସମସ୍ତଙ୍କୁ ହାତ ହଲେଇକି ଯାଇଛନ୍ତି।